ରାସନ କାର୍ଡ଼ରେ ଆସିଲା ନୂଆ ନିୟମ, ଆପଣଙ୍କର ବି ହୋଇପାରେ ବାତିଲ, ଜଲ୍ଦି କରନ୍ତୁ ଏହି କାମ। ତ ବନ୍ଧୁଗଣ, ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ବି ଜଣେ ହିତାଧିକାରୀ, ତେବେ ବହୁତ ଜଲ୍ଦି ଆପଣଙ୍କ କାର୍ଡ଼ ବି ହୋଇପାରେ ରଦ୍ଦ। ତେବେ ଏହି ନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଛି କିଛି ନୂଆ ନିୟମ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ ନଜର ପକାଇବା। ତେବେ ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ସୂଚନା ମୁତାବକ ସାରା ଦେଶରେ ଲକ୍ଷ ଲକ୍ଷ ଲୋକମାନଙ୍କ ରାସନକୁ କରିଦିଆଯିବ କ୍ୟାନସଲ୍। ଏଣିକି ଦେଶରେ ଲକ୍ଷାଧିକ ଲୋକମାନଙ୍କୁ ମାଗଣା ରାସନ କାର୍ଡ଼ର ସୁବିଧା ଆଉ ମିଳିବ ନାହିଁ। ତେବେ ସରକାର କହିଛନ୍ତି ଯେ ଦେଶରେ ପାଖାପାଖି 10 ଲକ୍ଷ ଲୋକମାନେ ଫର୍ଜି ମାଗଣାରେ ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏହି ସମସ୍ତ ଲୋକମାନଙ୍କ ରାସନ କାର୍ଡ଼କୁ ରଦ୍ଦ କରିଦିଆଯିବ। ପାଖାପାଖି 10 ଲକ୍ଷ ଲୋକମାନଙ୍କ ରାସନ କାର୍ଡ଼କୁ ଚିହ୍ନଟ କରାଯାଇଛି। ଏହି କାର୍ଡ଼ଗୁଡ଼ିକୁ ବହୁତ ଶୀଘ୍ର ରଦ୍ଦ କରାଯିବା ନେଇ ସରକାର ମଧ୍ୟ ଏସବୁର ଲିଷ୍ଟ ପ୍ରସ୍ତୁତ କରିସାରିଛନ୍ତି। ତେବେ ସାରା ଦେଶରେ ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକମାନେ ମାଗଣା ରାସନର ସୁବିଧା ପାଉଛନ୍ତି। ଏଣିକି ଆଗକୁ ଆୟୋଗ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଗହମ, ଚାଉଳ ଓ ଡାଲି ମଧ୍ୟ ମିଳିବ ନାହିଁ। ତେବେ NAFC ବା ଫୁଡ୍ ସିକ୍ୟୁରିଟି ଆକ୍ଟରୁ ମିଳୁଥିବା ସୂଚନା ମୁତାବକ ଯେଉଁ ବି କାର୍ଡ଼ଧାରୀଙ୍କ ଇନକମ୍ ଟ୍ୟାକ୍ସ ଭରୁଛନ୍ତି କିମ୍ବା ଯାହାଙ୍କଠାରେ 10 ବିଘାରୁ ଅଧିକ ପରିମାଣରେ ଜମି ରହିଛି, ସେମାନଙ୍କର ନାମ ତାଲିକାରୁ କାଟି ଦିଆଯିବ।